ନମସ୍କାର ଦର୍ଶକ ବନ୍ଧୁ, ଆମର ନୂଆ ATM card ପଳେଇ ଆସିଛି ଷ୍ଟେଟ୍ ବ୍ୟାଙ୍କର। ଆମେ ଏବେ କେମିତି ପିନ୍ ଜେନେରେସନ୍ କରିବା, ଆମ ନୂଆ ପିନ୍ ଜେନେରେସନ୍ କରିବା ଶିଖିବା। ପ୍ରଥମେ କାର୍ଡ଼ଟାକୁ ଇନଷ୍ଟଲ୍ କରିବ। Please install card, please wait କଲା। ଆମର ଇଣ୍ଟରନ୍ୟାସନାଲ୍ କାର୍ଡ଼, ଇଣ୍ଟରନ୍ୟାସନାଲ୍। ତାପରେ ପ୍ଲିଜ୍ ୱେଟ୍ ଲେଖିବ। Your transaction processing, ଆମେ ଅପେକ୍ଷା କରିବା। ଆଉ ଏଇ ମାଧ୍ୟମରେ ଆପଣମାନେ ପିନ୍ ଜେନେରେସନ୍ କରିପାରିବେ, ପିନ୍ ଚେଞ୍ଜ କରିପାରିବେ। ଆମେ ଟିକେ ସମୟ ଅପେକ୍ଷା କରିବା।
ଆପଣଙ୍କ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ କହିବ, ଲାଙ୍ଗୁଏଜ୍ ଇଂଲିଶ। ଆପଣ ପିନ୍ ଜେନେରେସନ୍ ଅପସନ୍ ଦେଇଥିବ, ପିନ୍ ଜେନେରେସନ୍। ଆପଣଙ୍କ ଆକାଉଣ୍ଟ ନମ୍ବର ମାଗିବାକୁ କହିବ, ଆକାଉଣ୍ଟ ନମ୍ବର। କରେକ୍ଟ ପ୍ରେସ୍ କରିବ। ମୋବାଇଲ ନମ୍ବର ମାଗିବ। ଆପଣ ଆକାଉଣ୍ଟରେ ଯେଉଁ ନମ୍ବରଟା ଦେଇଥିବେ, ସେଇ ନମ୍ବରଟା ଦେବେ। ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସ୍ ହେଇଗଲା। ଏମିତି success, PIN generation requested token successful ଦେଖେଇବ। ତାପରେ ଆମ କାର୍ଡ଼ ଆଣିବା ଭାରି। ତାପରେ ଆମକୁ ଏମିତି ଗୋଟେ ମେସେଜ୍ ଆସିବ, ପିନ୍କି ଲେଖା ହେଇଥିବ 4594। ଏଇ ଚାରୋଟି ଯେଉଁ ପିନ୍ ଲେଖା ହେଇଛି 4594, ଏଇ ପିନ୍ଟା ଆମେ ଦେବାକୁ ପଡ଼ିବ। ପୁଣି ଆଉ ଥରେ ଇନପୁଟ୍ କରିବ card. International card. Transaction processing. Banking. PIN change.
ଯେକୌଣସି ଦୁଇଟା ଲେଟର୍ ମାରିବା, ୟେସ୍। ମୋବାଇଲକି ଯେଉଁ ମେସେଜ୍ ଆସିଥିଲା, ସେଇଟା ଆମେ ଟାଇପିଂ କରିବା। ଆମର ଆସିଥିଲା 4594। ଆମେ 4594 ଏଣ୍ଟର କରିବା। ମାରି ସାରିଲା ପରେ ଆମର ନ୍ୟୁ ପିନ୍ ଦେଖେଇବ। ଆମର ଏବେ ନୂଆ ପିନ୍ ଦେବା। ନୂଆ ପିନ୍ ଆମେ ଦେବା। ନୂଆ ପିନ୍ ପରେ ରି ଏଣ୍ଟର ନ୍ୟୁ ପିନ୍, ମାନେ ଆଉ ଥରେ ନୂଆ ପିନ୍ଟା ଦେବା। ଆମର ପ୍ରୋସେସିଂ ଚାଲିଛି, ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ। ଆମ ନୂଆ ପିନ୍ ସକ୍ସେସ୍ ହେଇଯାଇଛି। ରେଟିଂ ଦେବା ଆମେ 5 ଷ୍ଟାର। ଆପଣମାନଙ୍କୁ ଭଲ ଲାଗିଥିଲେ ମୋ ଭିଡ଼ିଓଟା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ଚିହ୍ନକୁ ମାରି ଅଲ୍ ନୋଟିଫିକେସନ୍କୁ କରିବେ। ନମସ୍କାର, ଜୟ ଜଗନ୍ନାଥ।